ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି 24 ସେପ୍ଟେମ୍ବର ରବିବାର। ମୁଁ ଆଣିଛି ଆପଣଙ୍କ ପାଇଁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଜାତିସଂଘରେ ପୁଣି ଅପଦସ୍ଥ ହେଲା ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ଉଠାଇବାରୁ ଜବାବ ଦେଲା ଭାରତ। ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଡିସେମ୍ବର ସୁଦ୍ଧା ଦାବି ପୂରଣ ନେଇ ମିଳିଲା ପ୍ରତିଶ୍ରୁତି। ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ବିକିନି ମିଶନ। ବୁଥ୍ ସ୍ତରରେ ହେବ ଭୋଟର ତାଲିକା ସଂଶୋଧନ। ବିଭିନ୍ନ ଜିଲ୍ଲା ପାଇଁ ତାରିଖ ହେଲା ଘୋଷଣା। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଜାତିସଂଘରେ ପୁଣି ଅପଦସ୍ଥ ହେଲା ପାକିସ୍ତାନ। କାଶ୍ମୀର ପ୍ରସଙ୍ଗ ଉଠାଇବାରୁ ଜବାବ ଦେଲା ଭାରତ। ମିଳିତ ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ପାକିସ୍ତାନ ପ୍ରଥମେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ବର୍ଷିଲା ଭାରତ। ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଟାର୍ଗେଟ କଲା ଭାରତ। ଦକ୍ଷିଣ ଏସିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ପାକିସ୍ତାନର ପଦକ୍ଷେପ ଜରୁରୀ। ପ୍ରଥମେ ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କରୁ କହି ଭାରତର କଟାକ୍ଷ। ମିଳିତ ଜାତିସଂଘ ସାଧାରଣ ସଭାର 78ତମ ଅଧିବେଶନକୁ ସମ୍ବୋଧିତ କରିଥିବା ବେଳେ ଗତକାଲି ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକର ପୁଣି ଥରେ କାଶ୍ମୀରର ପ୍ରସଙ୍ଗ ଉଠାଇଥିଲେ। କାଶ୍ମୀର ଉପରେ ଏକ ସଂକଳ୍ପ ପାରିତ କରିବାକୁ ଏବଂ ସେଠାରେ ସାମରିକ ହସ୍ତକ୍ଷେପ ପାଇଁ ଜାତିସଂଘରେ ଦାବି କରିଥିଲେ, ଯାହାର ଆଜି କଡ଼ା ଜବାବ ଦେଇଛି ଭାରତ। ନମ୍ବର 2, ସିସର ଚିଟ୍ଫଣ୍ଡ ମାମଲା। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାମରେ ହେଲା ଚାର୍ଜ ଫ୍ରେମ୍। ବହୁଚର୍ଚ୍ଚିତ ସିସର ଚିଟ୍ଫଣ୍ଡ ଠକେଇ ମାମଲାର 9 ବର୍ଷ ପରେ ଆଜି ଭୁବନେଶ୍ୱର ସିବିଆଇ 1 କୋର୍ଟରେ ସିବିଆଇ ଚାର୍ଜ ଫର୍ମ ଦାଖଲ କରିଛି। କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସହ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଚାର୍ଜ ଫ୍ରେମ୍ ହୋଇଛି। ବେଆଇନ ଅର୍ଥ କାରବାର ମାମଲାରେ ଉଭୟଙ୍କ ନାଁରେ ଚାର୍ଜ ଫ୍ରେମ୍ ଦାଖଲ ହୋଇଥିବା ବେଳେ ଦଫା 420, 120 ବି, 409, 467, 468 ଏବଂ 471ରେ ଚାର୍ଜ ଫ୍ରେମ୍ ହୋଇଛି। ନମ୍ବର 3, ପ୍ରତ୍ୟାବର୍ତ୍ତନ ପାଇଁ ସଜ ହେଉଛି ମୌସୁମୀ। ଲଘୁଚାପ ସୃଷ୍ଟି ପରେ ଆସିବ ବାତ୍ୟା ନେଇ ସ୍ପଷ୍ଟତା। ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ପାଗ ଅନୁକୂଳ ହେବାର ସମ୍ଭାବନା ରହିଥିବା ଜଣାପଡ଼ିଛି। ଆସନ୍ତା 25 ତାରିଖ ବେଳକୁ ପଶ୍ଚିମ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଅକ୍ଟୋବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା ନେଇ ଏନ୍ସେପ୍, ଜେଏଫ୍ଏସ୍, ଏକାମ ଏବଂ ୟୁରୋପିଆନ୍ ଆଦି ମଡେଲ ଆକଳନ କରିଥିବା ବେଳେ ସେପ୍ଟେମ୍ବର 28 ତାରିଖ ଆଡ଼କୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସିଷ୍ଟମ ବିକଶିତ ହେବା ପରେ ଏନେଇ ସ୍ପଷ୍ଟ ଚିତ୍ର ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ନମ୍ବର 4, ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମରେ ଚାକିରି ସୁଯୋଗ। ସେପ୍ଟେମ୍ବର 24ରେ ଆବେଦନର ଅନ୍ତିମ ତାରିଖ। ଓଡ଼ିଶା ସରକାରଙ୍କ ତରଫରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ପ୍ରାର୍ଥୀମାନେ ଓଡ଼ିଶାରେ ରହି କାର୍ଯ୍ୟ କରିପାରିବେ। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ଓପିଟିସିଏଲ୍ ପକ୍ଷରୁ ନିଯୁକ୍ତି ବିଜ୍ଞପ୍ତି ଜାରି କରାଯାଇଛି। ପ୍ରାର୍ଥୀଙ୍କୁ management trainee finance, management trainee ଆଇନ, management trainee HRD, management trainee telecom, junior management trainee finance ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଟେଲିକମ୍ ପଦରେ ନିଯୁକ୍ତି ଦିଆଯିବ। ଟ୍ରେନିଂ ପିରିୟଡ଼ରେ ମ୍ୟାନେଜମେଣ୍ଟ ଟ୍ରେନିଂକୁ 50,000 ଓ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂକୁ 30,000 ଟଙ୍କା ଷ୍ଟାଇପେଣ୍ଡ ପ୍ରଦାନ କରାଯିବ। ପ୍ରାର୍ଥୀ ଓଡ଼ିଆ ଭାଷାରେ ଲେଖିବା, କହିବା ଓ ପଢ଼ିବା ଜାଣିଥିବେ। ସିବିଟି ମୋଡ଼ରେ ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ଓ ସର୍ବାଧିକ ବୟସ 32 ବର୍ଷ ହୋଇଥିବା ଆବଶ୍ୟକ। ନମ୍ବର 5, ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ବିକିନି ମିଶନ। ଆସନ୍ତା ବର୍ଷ ଜାନୁଆରୀରେ ଇସ୍ରୋ ଲଞ୍ଚ କରିବ ୟୁରୋପୀୟ ମହାକାଶ ଯାନ। ପିଏସ୍ଏଲ୍ଭି ରକେଟ୍ ଦ୍ୱାରା ଏହା ମହାକାଶକୁ ଉତ୍କ୍ଷେପଣ କରାଯିବ। ଇସ୍ରୋ ଲଞ୍ଚ କରୁଥିବା ଏହି ମହାକାଶ ଯାନର ନାଁ ରହିଛି ବିକିନି। ଏହା ୟୁରୋପୀୟ ଷ୍ଟାର୍ଟଅପ୍ ଦି ଏକ୍ସପ୍ଲୋରେସନ୍ କମ୍ପାନୀର ରି ଏଣ୍ଟ୍ରି ଯାନ। ପିଏସ୍ଏଲ୍ଭି ରକେଟ୍ ବିକିନି ମହାକାଶ ଯାନକୁ ନେଇ ପୃଥିବୀ ପୃଷ୍ଠର 500 କିଲୋମିଟର ଉପରେ ନେଇ ଛାଡ଼ିବ। ସେଠାରୁ ଏହା ପୁଣି ପୃଥିବୀ ପୃଷ୍ଠକୁ ଫେରିବ। ଏହି ସମୟ ମଧ୍ୟରେ ଏହାର ରି ଏଣ୍ଟ୍ରିକୁ ନେଇ ଅନେକ ଅନୁସନ୍ଧାନ କରାଯିବ। ବାୟୁମଣ୍ଡଳକୁ ଅତିକ୍ରମ କରି ଏହା ଶେଷରେ ସମୁଦ୍ରରେ ପଡ଼ିବ। ମହାକାଶ ଯାନ ବିକିନିର ଓଜନ ମାତ୍ର 40 କେଜି ରହିଛି। ମହାକାଶରେ ଡେଲିଭରି ପହଞ୍ଚାଇବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ନମ୍ବର 6, ସାଟେଲାଇଟ୍ ଚିତ୍ରରେ ଧରାପଡ଼ିଲା ଚାଇନା, ଆମେରିକା, ରୁଷିଆର ମିଛ। ପରୀକ୍ଷଣ କରୁଛନ୍ତି ପରମାଣୁ ଅସ୍ତ୍ର। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି ଏବଂ ବ୍ୟବହାର ପାଇଁ ସବୁ ଦେଶ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ଲୁଚାଛପାରେ ଏହାକୁ ପରୀକ୍ଷଣ କରୁଛନ୍ତି ତିନି ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା, ରୁଷିଆ ଓ ଚାଇନା ପରମାଣୁ ଅସ୍ତ୍ର ପରୀକ୍ଷଣ ଓ ବ୍ୟବହାର ନେଇ ବିଶ୍ୱକୁ ଜ୍ଞାନ ଦେଉଥିବା ବେଳେ ସବୁ ଦେଶର ଅଗୋଚରରେ ଏହାର ପରୀକ୍ଷଣ ଜାରି ରଖିଛନ୍ତି। ତେବେ ଆମେରିକା, ରୁଷିଆ ଓ ଚାଇନା କେଉଁ ପରମାଣୁ ବୋମା ପରୀକ୍ଷଣ ପାଇଁ ଶୀଘ୍ର ପ୍ରସ୍ତୁତ ହେଉଛନ୍ତି, ସେ ନେଇ କୌଣସି ପ୍ରମାଣ ମିଳିନାହିଁ। ଏହି ତିନୋଟି ଦେଶ ମଧ୍ୟରୁ ଆମେରିକା ହେଉଛି ପରମାଣୁ ଅସ୍ତ୍ରଶସ୍ତ୍ର ବିରୋଧ କରୁଥିବା ପ୍ରଥମ ଦେଶ। ଯଦି ପରମାଣୁ ପରୀକ୍ଷଣ ବିଷୟରେ ଆମେରିକା କୌଣସି ସୂଚନା ପାଏ, ତେବେ ସେହି ଦେଶ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଘୋଷଣା କରିଥାଏ। ନମ୍ବର 7, ବୁଥ୍ ସ୍ତରରେ ହେବ ଭୋଟର ତାଲିକା ସଂଶୋଧନ, ବିଭିନ୍ନ ଜିଲ୍ଲା ପାଇଁ ହେଲା ତାରିଖ ଘୋଷଣା। ଆଗାମୀ ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କୁ ଏନେଇ ସର୍ବଦଳୀୟ ବୈଠକ କରାଇଛନ୍ତି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ଆସନ୍ତା ଜାନୁଆରୀ 5 ତାରିଖରେ ରାଜ୍ୟର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଆସନ୍ତା ନଭେମ୍ବର ମାସ 5 ତାରିଖ ରବିବାର, ନଭେମ୍ବର ମାସ 19 ତାରିଖ ରବିବାର, ନଭେମ୍ବର 11 ତାରିଖ ଶନିବାର ଏବଂ ନଭେମ୍ବର 25 ତାରିଖ ଶନିବାର ଦିନ ରାଜ୍ୟର ସବୁ ବୁଥରେ ବୁଥସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଭୋଟରମାନଙ୍କର ଆପତ୍ତି ଅଭିଯୋଗ ଶୁଣିବା ସହ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ କରିବା ଲାଗି ନିର୍ଦ୍ଧାରିତ ଫର୍ମରେ ଅଭିଯୋଗ ଗ୍ରହଣ ଓ ଭୋଟର ତାଲିକାରେ ଥିବା ତ୍ରୁଟି ସଂଶୋଧନ ସହ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ସମସ୍ତ ଭୋଟରମାନଙ୍କୁ ସହାୟତା ପ୍ରଦାନ କରିବେ। ଆସନ୍ତା ଅକ୍ଟୋବର 3 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଆଦି 10ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତନଖି କାର୍ଯ୍ୟ ଅନୁଷ୍ଠିତ ହେବ। ନମ୍ବର 8, ଶିକ୍ଷକ ଆନ୍ଦୋଳନ ସ୍ଥଗିତ, ଡିସେମ୍ବର ସୁଦ୍ଧା ଦାବି ପୂରଣ ନେଇ ମିଳିଲା ପ୍ରତିଶ୍ରୁତି। ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଅନେକ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲା। ଫଳରେ ସ୍କୁଲରେ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହେଉଥିଲା। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକ ସଂଘର ଏହିପରି ନିଷ୍ପତ୍ତି ପରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବାଟ ଫିଟିଛି। ପିଲାଙ୍କ ପାଠପଢ଼ା ବନ୍ଦ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୂଚନାଯୋଗ୍ୟ, ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ ଆଡ଼ଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା ପରି ଦାବି ନେଇ ରାଜ୍ୟର ପାଖାପାଖି 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ସମୂହରେ ଛୁଟିରେ ଯାଇ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଫଳରେ ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ପଡ଼ିଥିଲା। ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିଲା। ଦାବି ପୂରଣ କରିବା ଏବଂ ପାଠପଢ଼ା ସ୍ୱାଭାବିକ ପାଇଁ ସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ନମ୍ବର 9, ନୂଆ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୋଦି। ବାରାଣସୀରେ ହେବ ନୂଆ ଗ୍ରାଉଣ୍ଡ। ଭାରତରେ ଆଉ ଏକ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀରେ ନୂଆ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଛି। ଏଠାରେ ଏକତ୍ରିତ ହୋଇଥିବା ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମହାଦେବ ସହରର ଏହି ନୂଆ ଷ୍ଟାଡିୟମ ଭଗବାନ ମହାଦେବଙ୍କୁ ଉତ୍ସର୍ଗ କରାଯିବ। କାଶୀରେ ଏହି ଷ୍ଟାଡିୟମର ନିର୍ମାଣ ଦ୍ୱାରା କ୍ରୀଡ଼ାବିତମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଏହା ପୂର୍ବାଞ୍ଚଳର ଏକ ଷ୍ଟାର ହେବ ବୋଲି କହିଛନ୍ତି ମୋଦି। ନିକଟରେ ଉତ୍ତରପ୍ରଦେଶ ସରକାର ଏହା ପୂର୍ବରୁ ଉତ୍ତରପ୍ରଦେଶ ସରକାର ଷ୍ଟାଡିୟମ ପାଇଁ ଜମି ଅଧିଗ୍ରହଣ ପାଇଁ 121 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ cricket board of India BCCI ଏହାର ନିର୍ମାଣ ପାଇଁ 330 କୋଟି ଟଙ୍କା ଖର୍ଚ୍ଚ କରିଛି ବୋଲି କହିଛି। ତେବେ ଏହି ଷ୍ଟାଡିୟମର ଡିଜାଇନ୍ 30,000 କ୍ଷମତା ବିଶିଷ୍ଟ ହୋଇଥିବା ବେଳେ ଏହା କ୍ରେସେଣ୍ଟ ଆକୃତିର ଛାତ କଭର, ଟାଇଟ୍ରେଣ୍ଟ ଭଳି ଫ୍ଲଡ୍ ଲାଇଟ୍ ଏବଂ ଭଗବାନ ଶିବଙ୍କ ଡମ୍ବୁରୁ ଆକୃତିର ନିର୍ମାଣ କରାଯାଇଛି। କାନପୁର ଏବଂ ଲକ୍ଷ୍ନୌ ପରେ ଏହା ଉତ୍ତରପ୍ରଦେଶର ତୃତୀୟ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ହେବ। ନମ୍ବର 10, ଆରମ୍ଭ ହେଲା ଏସିଆନ୍ ଗେମ୍ ଉଦ୍ଘାଟନ ସମାରୋହ। 23 ସେପ୍ଟେମ୍ବର ଅର୍ଥାତ୍ ଶନିବାର ଚୀନର ହାଙ୍ଗଝୌରେ ଏସିଆନ୍ ଗେମ୍ସର ଉଦ୍ଘାଟନୀ ସମାରୋହ ଆରମ୍ଭ ହୋଇଛି। 80,000 ଦର୍ଶକ କ୍ଷମତା ବିଶିଷ୍ଟ ବିଗ୍ ଲୋଟସ୍ ନାମକ ଏହି ଷ୍ଟାଡିୟମକୁ 2018ରେ ଏକ ଫୁଟବଲ ଷ୍ଟାଡିୟମ ଭାବେ ନିର୍ମାଣ କରାଯାଇଥିଲା। ଏସୀୟ ଖେଳ ଉଦ୍ଘାଟନ ସମାରୋହ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 30 ମିନିଟ୍ରେ ଆରମ୍ଭ ହୋଇଛି। ଅଲିମ୍ପିକ୍ ଚମ୍ପିଆନ ନୀରଜ ଚୋପ୍ରାଙ୍କ ନେତୃତ୍ୱରେ ଭାରତୀୟ ଦଳ ଶନିବାର ଆଧିକାରିକ ରୂପରେ ଆରମ୍ଭ ହେଉଥିବା ଏସୀୟ ଖେଳରେ ନିଜର ପ୍ରଦର୍ଶନ ଦମଦାର କରିବାକୁ ପ୍ରୟାସ କରିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ କୋଭିଡ଼ କାରଣରୁ ଏହି ଏସିଆନ୍ କ୍ରୀଡ଼ାକୁ ଗୋଟିଏ ବର୍ଷ ବିଳମ୍ବ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।